ନିଶା ପ୍ରେମ ପେସା ଅପରାଧ। ଭୁବନେଶ୍ୱର ନୟାପଲ୍ଲୀ ତୁଳସୀ ଦେବୀ ହତ୍ୟାକାଣ୍ଡର ଅଭିଯୁକ୍ତ ନାରାୟଣର ଏଭଳି କାରନାମାର ଖୁଲାସା କରିଛି କମିଶନରେଟ୍ ପୋଲିସ। ଜଣାପଡ଼ିଛି, ନାରାୟଣର ଥିଲେ 25 ପ୍ରେମିକା। ସେମାନଙ୍କୁ ଉପହାର ଦେବା ପାଇଁ ନାରାୟଣ କରିଥିଲା 26 ଅପରାଧ।
ଯେତିକି ମାମଲା ସେତିକି ପ୍ରେମିକା। ପ୍ରେମ ପାଇଁ ବନିଲା ପେସାଦାର ଅପରାଧୀ। ପ୍ରେମିକାକୁ ଗିଫ୍ଟ ଦେବା ପାଇଁ ଲୁଟପାଟ। ନୟାପଲ୍ଲୀ ମର୍ଡର ପଛର ଆଉ ଏକ ଖୁଲାସା। ପଦାକୁ ଆସିଲା ଅପରାଧୀ ପ୍ରେମିକର କାରନାମା। ପ୍ରେମିକାକୁ ଖୁସ୍ କରିବାକୁ ଚୋରି ଧନରେ ଭେଟି ଦେଉଥିଲା ମନପସନ୍ଦର ଉପହାର। ଲୁଟପାଟ କରି ଦେଉଥିଲା ଉପହାର। ଜଣେ କି ଦୁଇ ଜଣ ନୁହେଁ, 25 ପ୍ରେମିକାଙ୍କ ପ୍ରେମିକ ସାଜିଥିଲା ଲୁଟେରା। ସମସ୍ତଙ୍କୁ ଖୁସି କରେ, ସମୟ ବି ଦିଏ। ସନ୍ଧ୍ୟାରେ ଶୁଏ, ଅଧରାତିରେ ପ୍ରେମିକା କଲ୍ କରି ଉଠାଏ। ପାହାନ୍ତା ପହରରୁ ଆରମ୍ଭ କରେ ଲୁଟ୍ ଅଭିଯାନ। ଲୁଟ୍ ଗିଫ୍ଟ ଦେଇ ପ୍ରେମିକାଙ୍କ ସହ କରେ ରୋମାନ୍ସ। ଦୁଇଦିନିଆ ରିମାଣ୍ଡରେ ପୋଲିସ ଆଗରେ ଏସବୁ କଥା କହିଛି ନୟାପଲ୍ଲୀ ତୁଳସୀ ଦେବୀ ହତ୍ୟାର ମୁଖ୍ୟ ଅଭିଯୁକ୍ତ ନାରାୟଣ ମହାନ୍ତି ଓରଫ ନାରଣ। ତୁଳସୀ ଦେବୀଙ୍କ ବେକରୁ ଲୁଟ୍ ସୁନା ଚେନ୍କୁ ନାରଣର ଜଣେ ପ୍ରେମିକା ପାଖରୁ ଜବତ କରିଛି ପୋଲିସ। ନାରଣକୁ ନେଇ ସରଜମିନ ତଦନ୍ତ ବେଳେ ବୁଦା ଭିତରୁ ରକ୍ତଲଗା କଟୁରୀ ମଧ୍ୟ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ।
ସଫିସିଏଣ୍ଟ ଏଭିଡେନ୍ସ ମିଳିଛି, ତାଙ୍କ କରୋବୋରେଟ୍ ହେଉଛି ତାଙ୍କର ମୁଭମେଣ୍ଟ ଇତ୍ୟାଦି ଏବଂ ସେ ଯେଉଁ କ୍ରାଇମ୍ଟା କରିଥିଲେ ତା ଆମ ତାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଏକାଠି ହେଇଛି।
ନାରଣର କ୍ରାଇମ୍ ନକ୍ସା ବି ତାଜୁବ କଲା ଭଳି। ଗଞ୍ଜାମ ପୋଲସରାରୁ ରାଜଧାନୀ ଭୁବନେଶ୍ୱର ପେପର ହକରରୁ ହତ୍ୟାକାରୀ। ବରମୁଣ୍ଡାରେ ପେପର ବିକୁଥିବା ନାରଣ ପରେ ମାଳିସାହି ନିକଟରେ ଖୋଲିଥିଲା ଚା ଦୋକାନ। ଆଉ ସେଇଠୁ ହିଁ ନାରଣ ପ୍ରସ୍ତୁତ କରୁଥିଲା କ୍ରାଇମ୍ ପ୍ଲଟ୍ ଓ ପ୍ଲାନ୍। ମର୍ଣ୍ଣିଂ ୱାକ୍ରେ ଆସୁଥିବା ଲୋକଙ୍କୁ ଆଟାକ୍ କରି ଲୁଟ୍ କରୁଥିଲା। ଛୋଟମୋଟ ଛିନ୍ତାଇ ଲୁଟପାଟ ପରେ ଅନ୍ୟ ସହଯୋଗୀଙ୍କୁ ଧରି ବଡ଼ ଅପରାଧ ଘଟାଇଲା ନାରଣ। ଲକଡାଉନ ବେଳେ ବେପାର ବନ୍ଦ ହେବାରୁ ସେକ୍ସ ରାକେଟ୍ ବି ଚଳାଇଥିଲା। ରାଜଧାନୀର ବିଭିନ୍ନ ଥାନାରେ ନାରଣ ନାଁରେ ରହିଛି 26ରୁ ଅଧିକ ମାମଲା। ହତ୍ୟା, ଲୁଟପାଟ, ନିଶା ଓ ସେକ୍ସ କାରବାର ଭଳି ଅପରାଧରେ ଲିପ୍ତ ନାରଣର ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୋଲିସ।
କେସ୍ ଯେତିକି ପ୍ରେମିକା ସେତିକି। ତେବେ ଏଭଳି ପ୍ରେମିକ ହେଉଛି ନାରାୟଣ ମହାନ୍ତି। ତେବେ ତା ପଛରେ କିଏ କିଏ ସେଇ ମାଷ୍ଟର ମାଇଣ୍ଡ ଯାହାକୁ ଅପରେଟ୍ କରୁଥିଲେ ସିଏ? ତେଣୁ ଏ ନେଇକି ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।